Everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି ଆଣ୍ଡ ବହୁତ ଦିନ ପରେ ଆଜି ଭ୍ଲଗ୍ ଦେଉଛି। ଆଉ ଭ୍ଲଗ୍ରେ ଆପଣମାନେ ଆଜି ଟାଇଟେଲ୍ ଦେଖିକି ଭାବୁଥିବେ କି ଆଜି କ'ଣ ସ୍ପେଶିଆଲ୍ ମୋ ପାଇଁ। ସତରେ ଆଜି ମୋ ପାଇଁ ଗୋଟେ ବହୁତ ମାନେ ସ୍ପେଶିଆଲ୍ ଦିନ। ତ ସେ ସ୍ପେଶିଆଲ୍ଟା କ'ଣ, ସେଇଟା ଆପଣ ଆଗକୁ ଜାଣିପାରିବେ ବା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଶ୍ଚିନ୍ତ ଜାଣିପାରିବେ କ'ଣ ସ୍ପେଶିଆଲ୍। ତ ଏବେ ମୁଁ ଇଭିନିଂରେ ରୁ ଭ୍ଲଗ୍ ଷ୍ଟାର୍ଟ କରିଛି। ତ ଇଭିନିଂରୁ ପୂଜା ସାରିଲା ପରେ ତାପରେ ମୁଁ ଏବେ କିଚେନ୍କୁ ଆସିଛି ଡିନର୍ ବନେଇବା ପାଇଁ। ତ ଡିନର୍ରେ ମୁଁ ଆଜି ପୁରୀ ବନେଇବି, ଚଣା ଡାଲିର ଯେଉଁ ଡାଲମାଟା ବନେ ମସଲା ଦେଇକି, ତ ସେ ଡାଲମା ବନେଇବି, ମଟର ପନିର ବନେଇବି। ତ ଏଇସବୁ ଆଇଟମ୍ ହିଁ ବନେଇବି। ତ କ'ଣ ପାଇଁ ବନେଇବି, କ୍ଷୀରି ବି ବନେଇବି ତା ସହିତ। ତ କ'ଣ ପାଇଁ ବନେଇବି ଆପଣମାନେ ଗେସ୍ ତ ଅଲରେଡ଼ି କରିସାରିବେଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡିନର୍ ବନେଇବା। ତ ଫାର୍ଷ୍ଟ ମୁଁ କ୍ଷୀରି ହିଁ ବନାଉଛି। କ୍ଷୀରି ମୁଁ ଆପଣଙ୍କ ସହିତ ଗୋଟେ ଅଲଗା ଭିଡ଼ିଓରେ ବି ସେୟାର କରିଛି, ଗୋଟେ ନୁହେଁ, ଥରେ ନୁହେଁ, ଦୁଇଥର ସାୟଦ ସେୟାର କରିଛି। ତ କ୍ଷୀରିରେ ମୁଁ ଫାର୍ଷ୍ଟ ପାଣି ବସେଇଛି, ଡିସ୍ରେ ପାଣି ନେଇଛି, ତ ପାଣି ବସେଇଛି। ତାପରେ ମୁଁ ଏଇଠି ଚାଉଳ ନେଇଛି, ସୀତାଭୋଗ ଚାଉଳ ନେଇଛି, ଘରୁ ଆଣିଥିଲି ସେ ଚାଉଳ। ତ ସୀତାଭୋଗର ଚାଉଳ ନେଇଛି। ତ ସେ ଚାଉଳକୁ ମୁଁ ମିକ୍ସଚରରେ ତାକୁ ପୁରା ଆପଣ ପାଉଡ଼ର କରିକି ପିସିବେନି, ଜଷ୍ଟ ଦରଦରା କରିକି ପିସିଛି। ତାକୁ ଏବେ ମୁଁ ଧୋଇ ନେବି। ଧୋଇ ସାରିଲା ପରେ ପାଣି ଗରମ ହେଇଗଲାଣି, ତାପରେ ମୁଁ ଏଇ ଚାଉଳକୁ ପାଣିରେ ପକାଇଦେବି। ତ ଚାଉଳକୁ ପାଣି ସହିତ ପାଣିରେ ଭଲ ଭାବରେ ମିକ୍ସ କରିନେବି। ତାପରେ ମୁଁ ଆ ଦେହରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେବି। ଆଉ ତା ଦେହରେ ମୁଁ ଟିକେ ତେଜପତ୍ର ଦୁଇଟା ନେଇଛି। ତେଜପତ୍ର କ୍ଷୀରିରେ ବହୁତ ସୁନ୍ଦର ବାସ୍ନା ହୁଏ, ତ ତେଜପତ୍ର ମୁଁ ପକାଇ ନେବି। ତାପରେ ଆକୁ ମୁଁ ଭଲ ଭାବରେ ଟିକେ ମାନେ ଚାଉଳକୁ ଟିକେ ସମୟ କୁକ୍ କରିବା ପାଇଁ ଛାଡ଼ିଦେବି। ମଝିରେ ମଝିରେ ଆପଣ ଆକୁ ଚଲାଉଥିବେ, ନହେଲେ ଚାଉଳ ଲାଗିଯିବାର ବହୁତ ସମ୍ଭାବନା ଥାଏ। ତ ମୁଁ କ୍ଷୀରି ତ ଏମିତି ହିଁ ବନାଏ, ମୋତେ ଏମିତି ଭଲ ଲାଗେ, ହଜବେଣ୍ଡକୁ ବି ଏମିତି ହିଁ ବହୁତ ଭଲ ଲାଗେ। ପ୍ରେସର୍ କୁକର୍ରେ ତାଙ୍କୁ ଏତେ ଭଲ ଲାଗେନି, ତାଙ୍କୁ ଏଇ ଟାଇପ୍ର ବହୁତ ପସନ୍ଦ। ତ ସେଥିପାଇଁ ମୁଁ ଯେଉଁ ଯେଉଁ ଜିନିଷ ତାଙ୍କର ବେଶୀ ପସନ୍ଦ ସେଇ ସବୁ ଜିନିଷ ହିଁ ଆଜି ବନାଉଛି। ତ ଏପଟେ ମୁଁ ଚଣା ଡାଲିର ଯେଉଁ ଡାଲମା ବନେଇବି, ତା ପାଇଁ ମୁଁ କୁକର୍ ନେଇଛି। କୁକର୍ରେ ମୁଁ ଏବେ ଚଣା ଡାଲିକୁ ଧୋଇକି ଚଣା ଡାଲି ନେଇଛି। ତ ଯେତିକି ଚଣା ଡାଲି ନେଇଛି ତା'ର ମୁଁ ଡବଲ୍ ପାଣି ଦେଉଛି। ତା ଦେହରେ ମୁଁ ହଳଦୀ, ଲୁଣ, ତେଜପତ୍ର ଦେଇକି ଆଉ ମୁଁ ତା ଦେହରେ ଗୋଟେ ଆଳୁ ନେଇଛି। ଯଦି ଆପଣଙ୍କୁ ଆଳୁ ପସନ୍ଦ ନାହିଁ, ଆଳୁ ନେଇପାରିବେନି। ଯଦି ଆପଣଙ୍କୁ ଆ ଦେହରେ ଆଉ କିଛି ଡାଲି ମାନେ ପକାଇବାର ଅଛି, ଯେମିତିକି କଖାରୁ, ଅମୃତଭଣ୍ଡା, ଯଦି କିଛି ଆପଣଙ୍କୁ ମାନେ ଆଉ କିଛି ପକାଇବାର ଅଛି, ତ ଆପଣ ଆ ଦେହରେ ପକାଇ ପାରିବେ। ତ ମୁଁ ଆ ଦେହରେ ଖାଲି ଆଳୁ ନେଇଛି ଆଉ ଚଣା ଡାଲି ନେଇଛି। ଦେଇକି ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆଣିବା ପାଇଁ ଛାଡ଼ିଦେବି। ତ ସେପଟେ ମୁଁ ଡାଲି ଏବେ ବସାଇ ଦେଇଛି। ତ ଏପଟେ ବି ମୁଁ କ୍ଷୀରିକୁ ବି ଟିକେ ଟିକେ ଚେକ୍ କରି ନେଉଛି କି ତଳ ଯେମିତି ନ ଲାଗିଯାଉ। ତ ମୁଁ ବହୁତ ଜଲ୍ଦି ଜଲ୍ଦିରେ କାମ କରୁଥିଲି, କାହିଁକିନା ଟାଇମ୍ ବି ମୋ ପାଖରେ ବହୁତ କମ୍ ଥିଲା। ମୋତେ ଥିଲା କି ଟାର୍ଗେଟ୍ ଥିଲା ହଜବେଣ୍ଡ ଆସିଲା ଭିତରେ ହିଁ କାମ ସାରିବାର ଅଛି। ତ ମାର୍କେଟ ବି ଯାଇଥିଲି, କିଛି ଜିନିଷ ଆଣିବାର ଥିଲା। ତ ମାର୍କେଟରୁ ଆସିଲା ପରେ ତାପରେ ପୂଜା କରିକି ସବୁ କାମ କଲା ବେଳକୁ ଟାଇମ୍ ହେଇଯାଏ। ତ ତା ଭିତରେ ଭିତରେ ସବୁ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି। ଆଉ ଟ୍ରାଏ ବି କରିଛି କି ଆପଣମାନଙ୍କ ସହିତ ସବୁକିଛି ମୁଁ ସେୟାର କରିବି ବୋଲି। ତ ଜାଣିନି କ'ଣ ହେବ ଆଗକୁ, ଆଗକୁ ଜଣାପଡ଼ିବ କି ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଛି କି ନାହିଁ। ତ I Hope କି ମୁଁ ସେୟାର କରିପାରିବି। ତ ମୁଁ ଏବେ ଅଟା ଚକଟିବି, ପୁରୀ ପାଇଁ ଅଟା ଚକଟିବି। ତ ଫାର୍ଷ୍ଟ ମୁଁ ଅଟା ନେଇଛି, ଅଟାରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ତାପରେ ମୁଁ ଆ ଦେହରେ ଟିକେ କିଛି ଜୁଆଣି ନେଇଛି। ଜୁଆଣି ପୁରୀରେ ବହୁତ ସୁନ୍ଦର ଟେଷ୍ଟ ଲାଗେ। ପୁରୀ, ପରଟା ଯେଉଁଥିରେ ବି ଆପଣ ପକାଇ ପାରିବେ, ବହୁତ ବଢ଼ିଆ ଲାଗେ। ତା ଦେହରେ ମୁଁ କିଛି ମେଥି ପତ୍ର ନେଇଛି। ତାକୁ ମୁଁ ଏଥିରେ କଞ୍ଚା କ୍ଷୀର ଗୋଟେ କପ୍ ରଖିଥିଲି, ତ ମୁଁ କଞ୍ଚା କ୍ଷୀରରେ ହିଁ ୟାକୁ ଚକଟିବି। ତ କ୍ଷୀରରେ ଚକଟିଲେ ବହୁତ ସଫ୍ଟ ହେବ ଆଉ ପୁରୀ ବହୁତ ବଢ଼ିଆ ଫୁଲିବ। ତ ଆପଣମାନେ ଯଦି ଜାଣିଛନ୍ତି ଠିକ୍ ଅଛି, ଯଦି ଯେଉଁମାନେ ଜାଣିନାହାନ୍ତି ତ ଗୋଟେ ଥର ପ୍ଲିଜ୍ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ତାକୁ ମୁଁ ବହୁତ ଆରାମ ଆରାମସେ ଅଟାକୁ ଚକଟି ନେବି। ତ ଅଟା ଚକଟିକି ମୁଁ ଆକୁ କିଛି ଟାଇମ୍ ପାଇଁ, ମୁଁ ତ ପୁରୀ ଲାଷ୍ଟରେ ବନେଇବି, କାହିଁକିନା ଖାଇବା ଟାଇମ୍ରେ ହିଁ ପୁରୀ ବନେଇବି।
ତ ତା ଦେହରେ ମୁଁ କିଛି ରିଫାଇନ୍ ତେଲ ଦେଇଛି, ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ମୁଁ ଫାଷ୍ଟରୁ ଘିଅ କି ରିଫାଇନ୍ ତେଲ ପକାଇନି, ମୁଁ ଅଧା ଯେତେବେଳେ ଚକଟି ସାରିଲା ପରେ ତାପରେ ମୁଁ ପକାଇଛି। ମୁଁ ଏମିତି ପକାଏ, ଯଦି ଆପଣ ଚାହିଁବେ ଫାଷ୍ଟରୁ ବି ପକାଇ ପାରିବେ। ଆପଣଙ୍କୁ ଯେମିତି ସୁବିଧା ଆପଣ ସେଇ ଟାଇପ୍ର କରିପାରିବେ। ତ ଅଟା ଦେଖନ୍ତୁ ଭଲସେ ଚକଟି ହେଇଗଲାଣି। ଆକୁ ମୁଁ ଏବେ କିଛି ରଖିଦେବି ବାହାରେ ଘୋଡ଼େଇକି କିଛି ଟାଇମ୍ ପାଇଁ ରଖିଦେବି। ଅଟାକୁ ରଖିଦେଲା ପରେ ଅଟା ଆହୁରି ମାନେ ସଫ୍ଟ ହେଇଯାଏ ରହିଲା ପରେ, ଆଉ ବହୁତ ବଢ଼ିଆ ପୁରୀ କି ରୁଟି ଯାହା ବି କିଛି ହୁଏ, ଅଟା ଯଦି ଆପଣ ଆଗରୁ ଚକଟିକି ରଖିଦିଅନ୍ତି ତ ବହୁତ ବଢ଼ିଆ ହୁଏ। ରୁଟି, ପୁରୀ, ପରଟା ଯାହା ବି କିଛି ହୁଏ ବହୁତ ବଢ଼ିଆ ହୁଏ। ତ ଦେଖନ୍ତୁ ଅଟା ଚକଟା ହେଇଗଲା, ବହୁତ ସଫ୍ଟ ବି ହେଇଛି। ତାକୁ ମୁଁ ଏବେ ରଖିନେବି। ତ କ୍ଷୀରିରେ ଏବେ ଯେଉଁ ଚାଉଳ ମୁଁ ଦେଇଥିଲି, ତ ଚାଉଳ ମାନେ ଅଧାରୁ ଅଧିକ କୁକ୍ ହେଇଯାଇଛି। ତ ଏବେ ମୁଁ ଆ ଦେହରେ କ୍ଷୀର ପକାଇ ନେବି। କ୍ଷୀର ମୁଁ ଏଥିରେ 1 ଲିଟର କ୍ଷୀର ନେଇଛି। ତ ଆପଣ ଚାହିଁଲେ ଅଧିକ କ୍ୱାଣ୍ଟିଟିର କ୍ଷୀର ବି ଦେଇପାରିବେ ଆଉ କମ୍ କ୍ୱାଣ୍ଟିଟିର ବି ଦେଇପାରିବେ, ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ଫାଷ୍ଟ କ୍ଷୀରରୁ ଯେଉଁ କ୍ରିମ୍ ଗୁଡ଼ା ଥିଲା ତ ସେଇଗୁଡ଼ା ମୁଁ ଏବେ କାଢ଼ି ନେବି, କାହିଁକିନା ମୋତେ ଏଇ କ୍ରିମ୍ଟା ମଟର ପନିରରେ ମାନେ ଦରକାର ହେବ। ତ ସେଥିପାଇଁ ମୁଁ ଏଇଟା କାଢ଼ିକି ବାହାରେ ରଖିନେବି। ବାକି ମୁଁ ତାପରେ କ୍ଷୀରକୁ ଏବେ ଦେଇଦେବି କ୍ଷୀରିରେ। ତ ଏବେ ମୁଁ କ୍ରିମ୍ ସବୁ କାଢ଼ି ନେଲି, ତ ମୁଁ କ୍ଷୀରକୁ ଏବେ ଦେଇଦେବି। କିଛି କ୍ଷୀର ରଖିକି 1 ଲିଟରରୁ ଟିକେ କମ୍ କ୍ଷୀର ମୁଁ ୟୁଜ୍ କରିଛି, ବାକି କିଛି କ୍ଷୀର ମୁଁ 1 କପ୍ କ୍ଷୀର ରଖିଛି, ଆଉ ବାକି ସବୁ କ୍ଷୀର ମୁଁ ଦେଇଦେଇଛି। ତାକୁ ଏବେ ମୁଁ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ସେପଟେ ମୁଁ ଗୁଜୁରାତିକୁ ଛେଚି ନେବି କ୍ଷୀରି ପାଇଁ। କ୍ଷୀରିରେ ଗୁଜୁରାତିର ଫ୍ଲେଭର୍ ରହିଲେ ତ ବହୁତ ହି ଟେଷ୍ଟି ଲାଗେ କ୍ଷୀରି। କିଛି ପଡ଼ୁ କି ନ ପଡ଼ୁ, ଖାଲି ଗୁଜୁରାତିର ଫ୍ଲେଭର୍ ରହିଲେ ବି ବହୁତ ଭଲ ଲାଗେ। ତ ଏପଟେ କାଜୁ ଆଉ ଖିସମିସ୍ ମୁଁ କାଢ଼ି ନେବି। ମୁଁ ଆଜି କାଜୁ ଖିସମିସ୍କୁ କିଛି ଭାଜିବିନି, ସେମିତି ହିଁ ପକାଇବି। ପ୍ରାୟତଃ ମୁଁ ଭାଜିକି ପକାଏ, କିନ୍ତୁ ଆଜି ମୁଁ ସେମିତି ପକାଇବି। ତ ଦେଖିବି ଏମିତି ପକାଇଲେ ବି କେମିତି ଲାଗୁଛି। ଭଲ ଲାଗିବ, କିଛି ଖରାପ ଲାଗିବନି। କାଜୁ ତ ବେଳେବେଳେ ମୁଁ ଭାଜେନି, କିନ୍ତୁ ଖିସମିସ୍ ମୁଁ ଭାଜିଥାଏ। ଆଜି ସେମିତି ହିଁ ପକାଇ ନେବି। ତ ଗୁଜୁରାତିକୁ ଏବେ ମୁଁ ଏପଟେ କୁଟି ନେଉଛି। ତାପରେ କ୍ଷୀରି ବି ବହୁତ ଭଲ ଭାବରେ ଫୁଟୁଛି, ତାକୁ ମୁଁ ଏପଟେ ଭଲସେ ଚଲେଇ ନେଉଛି ମଝିରେ ମଝିରେ। ତାପଟେ ମୁଁ ଯେଉଁ ଚଣା ଡାଲି ବନେଇଥିଲି ତା ପାଇଁ ମୁଁ ମସଲା ରେଡ଼ି କରିନେବି। ମସଲାରେ ମୁଁ ଏଠି ପିଆଜ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 4ରୁ 5ଟା ରସୁଣ ନେଇଛି। ତା ଦେହରେ ମୁଁ କିଛି ଅଦା ନେବି ଆଉ ନେଇକି ତା ଦେହରେ ଟିକେ ଜିରା ଆଉ ଶୁଖିଲା ଲଙ୍କା ଆଉ ଟିକେ ଡାଲଚିନି ଆଉ 2ଟି ଗୁଜୁରାତି ପକାଇକି ମୁଁ ଆକୁ ଭଲ ଭାବରେ ପିସି ନେବି ମସଲାକୁ। ଡାଲଚିନି ଗୁଜୁରାତି ଆପଣ ଚାହିଁଲେ ଗରମ ମସଲା ପାଉଡ଼ର ଲାଷ୍ଟରେ ବି ଦେଇପାରିବେ। ଡାଲଚିନି ଗୁଜୁରାତିକୁ ଆପଣ କୁଟିକି ବି ଲାଷ୍ଟରେ ଦେଇପାରିବେ, କିନ୍ତୁ ମୁଁ ଏକାଥରେ ଏଇଠି ମସଲାରେ ପିସି ନେବି, ତ ଏକାଥରେ ହେଇଯିବ। ତ ମୋତେ ଏମିତି ଭଲ ଲାଗେ, ତ ମୁଁ ସେଥିପାଇଁ ଏମିତି ବନାଉଛି। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ବନାଇବେ। ନର୍ମାଲି ଚଣା ଡାଲି ତ ସମସ୍ତେ ଏଇ ଟାଇପ୍ର ହିଁ ବନାନ୍ତି। ତ ଯଦି ଆପଣଙ୍କୁ ଏଇ ଟାଇପ୍ର ପ୍ରୋସେସ୍ଟା ଆପଣ ଜାଣିନାହାନ୍ତି, ତ ଏଇ ଟାଇପ୍ର ହିଁ ବନେଇବେ, ବହୁତ ହି ଟେଷ୍ଟି ଲାଗିବ। ତ ମସଲା ଏବେ ବି ମୁଁ ରେଡ଼ି ହେଇଗଲା, ପିସି ହେଇଗଲାଣି। ତ ମୁଁ କ୍ଷୀରିରେ ବି ଏପଟେ କାଜୁ ଖିସମିସ୍ ପକାଇ ନେବି। ପକାଇକି କ୍ଷୀରିକୁ ଆପଣ ଯେତେ ଭଲ ଭାବରେ ଫୁଟେଇବେ ତାର ଟେଷ୍ଟ ସେତେ ଆପଣଙ୍କୁ ବଢ଼ିଆ ଲାଗିବ। ତ ଯେଉଁ ଗୁଜୁରାତି ଗୁଣ୍ଡ କରିଥିଲି କ୍ଷୀରି ପାଇଁ, ତାକୁ ମୁଁ ପକାଇ ଦେଇଛି। ତାପରେ ମୁଁ ଆ ଦେହରେ ମିଲ୍କ ମେଡ଼୍ ନେଇଛି। ତ ମୁଁ ଆ ଦେହରେ ଚିନି ଏପର୍ଯ୍ୟନ୍ତ ପକାଇନି। ପ୍ରଥମେ ମିଲ୍କ ମେଡ଼୍ ପକାଇ ସାରିଲା ପରେ ତାପରେ ମୁଁ ଚିନି ଦେଖିବି। ଚିନି ଯଦି ଦରକାର ହୁଏ ତାହେଲେ ମୁଁ ଚିନି ନେବି। ପ୍ରାୟତଃ ଚିନି କେବେ ଦରକାର ହୁଏନି। ତ ଏବେ ଦେଖନ୍ତୁ କ୍ଷୀରି ମୋର କୁକ୍ ହେଇଯାଇଛି। କ୍ଷୀରିକୁ ମୁଁ ରଖିଦେଲିଣି। ମୁଁ ଜଲ୍ଦି ଜଲ୍ଦି ଦେଖାଉଛି, ଜଲ୍ଦି ସ୍ପିଡ଼୍ କରିଦେଇଛି, ସେଥିପାଇଁ ମୋ ଭଏସ୍ ବି ମାନେ ଆଗ ଆଗ ପଳାଉଛି। ତ କ୍ଷୀରି କୁକ୍ ହେଇଗଲା। ତ ଏପଟେ ମୁଁ ଯେଉଁ ମଟର ପନିର ବନେଇବି ତା ପାଇଁ ମୁଁ ଏବେ ମସଲା ରେଡ଼ି କରିନେବି। ତ ଫାଷ୍ଟ ମୁଁ କଡ଼େଇ ଚଢ଼େଇଲି। କଡ଼େଇ ଟିକେ ଗରମ ହେଇସାରିଲା ପରେ ତା ଦେହରେ ମୁଁ ଘିଅ ନେଇଛି, ମୁଁ ଘିଅରେ ବନେଇବି। ତ ମୁଁ ଘିଅ ନେଇଛି। ତ ଘିଅ ଟିକେ ଗରମ ହେଇସାରିଲା ପରେ ତା ଦେହରେ ମୁଁ ଆ ଦେହରେ ଜିରା ପକାଇବି। ତ ଜିରା ଟିକେ ଚଟକି ଆସିଲା ପରେ ତା ଦେହରେ ମୁଁ ଏଇଠି ଦେଖନ୍ତୁ ପିଆଜକୁ ବଡ଼ ବଡ଼ ଖଣ୍ଡ ରଖିଛି। ମୁଁ ଏଠି ପେଷ୍ଟ ବନେଇନି, ଫ୍ରାଏ କରିସାରିଲା ପରେ ପେଷ୍ଟ ବନେଇବି। ତ ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ଆଉ କାଜୁ ଆଉ ଡାଲଚିନି, ଗୁଜୁରାତି ନେଇଛି। ଆକୁ ନେଇକି ମୁଁ ଆକୁ ଟିକେ ଫ୍ରାଏ କରିନେବି। ଆ ଦେହରେ ମୁଁ ଯେଉଁ କାଶ୍ମୀରୀ ରେଡ଼୍ ଚିଲି ଯେଉଁ ଆସେ, ମୁଁ ସେଇଟା ପକାଇଛି, ଯେଉଁଟାକି ରାଗ ହୁଏନି, ସିର୍ଫ କଲର୍ ପାଇଁ। ତ ମୁଁ ସେଇ ଲଙ୍କାଟା ନେଇଛି ଶୁଖିଲାର। ତାକୁ ନେଇକି ମୁଁ ଏବେ ଭଲ ଭାବରେ ଫ୍ରାଏ କରିନେବି। ଆ ଦେହରେ ଚାହିଁଲେ ଆପଣ ଲୁଣ, ହଳଦୀ ସବୁ ପକାଇ ବି ପାରିବେ, ବଟ୍ ମୁଁ ଏବେ କିଛି ପାଉଡ଼ର ମସଲା ଆ ଦେହରେ ଦେଉନି। ତ ମୁଁ ଆକୁ ଟିକେ ଫ୍ରାଏ କରିନେବି। ଟିକେ ସଫ୍ଟ ହେଲା ପରେ ତାପରେ ମୁଁ ଆକୁ ବାହାରକୁ କାଢ଼ି ନେବି ଥଣ୍ଡା ହେବା ପାଇଁ। ତ ଆ ଦେହରେ ଟମାଟୋ ବି ମୁଁ ପକାଇଛି। ତ ଇଏ ସବୁ ହେଇଗଲା ପରେ, ଯେତେବେଳେ ସଫ୍ଟ ହେଇଯିବ, ତାପରେ ମୁଁ ଆକୁ ବାହାରକୁ କାଢ଼ି ନେବି। କାଢ଼ିକି ଟିକେ ଥଣ୍ଡା କରିକି ତାପରେ ମୁଁ ଆକୁ ପିସି ନେବି ମିକ୍ସଚରରେ। ମଟର ପନିର ରେସିପି ତ ବହୁତ ଜଣ ବହୁତ ଟାଇପ୍ର ବନାନ୍ତି, ମୁଁ ବି ବହୁତ ଟାଇପ୍ର ବନାଏ। ତ ଆଜି ମୁଁ ଯେଉଁ ଟାଇପ୍ର ବନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଯଦି ଏଇ ଟାଇପ୍ର ଆପଣମାନଙ୍କୁ ପସନ୍ଦ ଲାଗେ, ତ ଆପଣମାନେ ବି ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ମୁଁ ବି ବହୁତ ଟାଇପ୍ର ବନାଏ, ଆଉ କେବେ ବି ଆପଣମାନଙ୍କ ସହିତ ଆହୁରି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମୁଁ ସେୟାର କରିବି। ତାପରେ ମୁଁ ଏଇଠି ସେଇ ଯେଉଁ ଘିଅ ଥିଲା, ତା ଦେହରେ ମୁଁ ମଟର ନେଇକି ମଟରକୁ ଟିକେ ଫ୍ରାଏ କରିନେବି। ଜଷ୍ଟ ଲାଇଟ୍ ଫ୍ରାଏ କରିବି, ବେଶୀ ବେଶୀ ଫ୍ରାଏ କରିବିନି। ତାପରେ ମସଲାକୁ ମୁଁ ପିସି ନେବି ଟିକେ ଥଣ୍ଡା କରିକି। ତ ମଟର ବି ଏବେ ହେଇଗଲାଣି, ଫ୍ରାଏ ହେଇଗଲାଣି, ତାକୁ ମୁଁ କାଢ଼ି ନେବି। ତ ମସଲା ଏବେ ପିସି ଦେଇଛି। ତାପରେ ମୁଁ ଏଠି କଡ଼େଇ, ସେଇ କଡ଼େଇରେ, ଯେଉଁ କଡ଼େଇରେ ମୁଁ ମସଲା ଫ୍ରାଏ କରିଥିଲି ସବୁ, ତ ସେଇ କଡ଼େଇରେ ମୁଁ କିଛି ଘିଅ ନେବି। ଗୋଟେ ଚାମଚ ମୁଁ ଘିଅ ନେଇଛି। ତା ଦେହରେ ମୁଁ ଟିକେ ଜିରା ପକାଇବି। ଜିରା ତ ମୁଁ ମସଲାରେ ବାଟିଥିଲି, ତେଣୁକରି ମୁଁ ଅଳ୍ପ ଜଷ୍ଟ ଟିକେ ଜିରା ନେଉଛି। ଆପଣ ଚାହିଁଲେ ଜିରା ବି ନ ନେଇପାରିବେ। ତ ଜିରା ଟିକେ ଚଟକି ଆସିଲା ପରେ ତା ଦେହରେ ମୁଁ ଟିକେ ହଳଦୀ ପକାଇ ଦେଉଛି। ହଳଦୀ ଟିକେ ତେଲରେ ପକାଇଦେଲେ ତ ଟିକେ କଲର୍ ବହୁତ ଭଲ ଆସେ। ଯେତେବେଳେ ପାଉଡ଼ର ମସଲା ପକାଉଛନ୍ତି, ତ ଗ୍ୟାସ୍ର ଆଞ୍ଚ ସବୁବେଳେ ସିମ୍ କରିବେ, ନହେଲେ ମସଲା ଜଳିଯିବ। ତ ତାପରେ ମୁଁ ଆ ଦେହରେ ଯେଉଁ ମସଲାର ପେଷ୍ଟଟା ବନେଇକି ରଖିଥିଲି, ତାକୁ ମୁଁ ଏବେ ଦେଇଦେବି। ତ ଏଇଟା ବହୁତ କମ୍ ଟାଇମ୍ରେ କୁକ୍ ହେଇଯିବ, କାହିଁକିନା ମସଲା ଫ୍ରାଏ ହେଇଯାଇଛି, ତ ସେଥିଲାଗି ବହୁତ କମ୍ ଟାଇମ୍ରେ କୁକ୍ ହେଇଯିବ। ତା ଦେହରେ ମୁଁ ଏବେ ସବୁ ଯେଉଁ ପାଉଡ଼ର ମସଲା ସବୁ ଦେଇଦେବି। ପାଉଡ଼ର ମସଲାରେ ଆପଣଙ୍କ ପାଖରେ ଯେଉଁ ଯେଉଁ ମସଲା ଆଭେଲେବୁଲ୍ ଥିବ, ମଟର ପନିର ମସଲା ଆପଣ ଦେଇପାରିବେ ଯଦି ଆପଣଙ୍କ ପାଖରେ ଅଛି, ନହେଲେ ଆପଣ ଯେଉଁଟା ସବଜି ମସଲା ଯେଉଁଟା କହନ୍ତି, ତ ସେଇଟା ବି ଆପଣ ଦେଇପାରିବେ। ତ ତାପରେ ମୁଁ ଆ ଦେହରେ ଟିକେ କସ୍ତୁରୀ ମେଥି ପତ୍ର ଦେଇଛି। ମୋତେ ଭଲ ଲାଗେ, ମୁଁ ସେଥିପାଇଁ ଦେଉଛି। ତ ଆପଣ ଚାହିଁଲେ ଆପଣଙ୍କ ଉପରେ ଡିପେଣ୍ଡ କରେ ଦେଇପାରିବେ କି ନାହିଁ। ତା ଦେହରେ ମୁଁ ଆ ଦେହରେ ଗୋଟେ ସ୍ପୁନ୍ ଦହି ଦେଇଛି। ତ ଦହି ଦେଲା ପରେ ଗ୍ୟାସ୍ର ଆଞ୍ଚ ସିମ୍ ରଖିବେ। ତ ଦହି ଦେଇକି ମୁଁ ଆକୁ ଭଲ ଭାବରେ ମିକ୍ସ କରିନେବି। ତାପରେ ମୁଁ ଯେଉଁ ମଟର ଫ୍ରାଏ କରି ରଖିଥିଲି, ମଟରକୁ ପକାଇଦେବି। ପକାଇକି ଆକୁ ଟିକେ କୁକ୍ କରିନେବି, 2ରୁ 3 ମିନିଟ୍ କୁକ୍ କରିନେବି। ବେଶୀ ଟାଇମ୍ ଲାଗିବନି, ବହୁତ କମ୍ ଟାଇମ୍ରେ କୁକ୍ ହୁଏ ଆଉ ବହୁତ ହି ଟେଷ୍ଟି ହୁଏ। ତ ତାପରେ ମୁଁ ଆ ଦେହରେ ଯେଉଁ ପନିର ଯେଉଁ ରଖିଥିଲି, କାଟିକି ମୁଁ ପନିର ରଖିଥିଲି, ତ ସେ ପନିର ଗୁଡ଼ା ସବୁ ପକାଇ ନେବି। ତାପରେ ମୁଁ ଯେଉଁ କ୍ରିମ୍ ରଖିଥିଲି, କ୍ଷୀରରୁ କାଢ଼ିକି ଯେଉଁ କ୍ରିମ୍ ରଖିଥିଲି, ତ ସେ କ୍ରିମ୍କୁ ବି ମିକ୍ସ କରିଦେଇଛି। ତାକୁ ମୁଁ ଏବେ ପକାଇଦେବି। ପକାଇଦେଇ ୟାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ଆଉ 1ରୁ 2 ମିନିଟ୍ ତାକୁ କୁକ୍ କରିବା ପାଇଁ ଛାଡ଼ିଦେବି। ତ ଏବେ ଦେଖନ୍ତୁ, ମଟର ପନିର ବିଲକୁଲ ରେଡ଼ି ହେଇଯାଇଛି। ମୁଁ ଯେଉଁ ଟାଇପ୍ର ବନେଇଛି, ସେଇ ଟାଇପ୍ର ଆପଣଙ୍କୁ ସେୟାର କରିଛି। ଲାଷ୍ଟରେ ମୁଁ ଆ ଦେହରେ ଧନିଆ ପତ୍ର ପକାଇଦେବି, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ତ ଆପଣ ଯଦି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗେ, ତ ନିଶ୍ଚିନ୍ତ ଆପଣ ଟ୍ରାଏ କରିବେ। ତ ଏବେ ଦୁଇଟା ଆଇଟମ୍ ବନିଯାଇଛି, କ୍ଷୀରି ବନିଯାଇଛି, ମଟର ପନିର ବି ବନିଯାଇଛି। ୟାପରେ ମୁଁ ଯେଉଁ ଚଣା ଡାଲିର ଯେଉଁ ଡାଲମାଟା ବନେଇଛି, ତ ତାକୁ ମୁଁ ଏବେ ତଡ଼କା ଦେବି। ତ ତା ପାଇଁ ମୁଁ କଡ଼େଇ ନେଇଛି। କଡ଼େଇ ଗରମ ହେଇଗଲା। ଗରମ ହେଇସାରିଲା ପରେ ତା ଦେହରେ ମୁଁ ଘିଅ ନେଇଛି, 2 ଚାମଚ ଘିଅ ଦେଇଛି। ଘିଅ ଗରମ ହେଇସାରିଲା ପରେ ତା ଦେହରେ ମୁଁ କିଛି ଜିରା ଦେଇଛି। ଜିରା ଟିକେ ଚଟକି ଆସିଲା ପରେ ଯେଉଁ ମସଲା ମୁଁ ପେଷ୍ଟ ବନେଇଥିଲି, ତ ସେ ମସଲାର ପେଷ୍ଟ ମୁଁ ଦେଇଦେଇଛି। ତ ମସଲା 2-3 ମିନିଟ୍ କୁକ୍ ହେଲା ପରେ ତାପରେ ମୁଁ ଆ ଦେହରେ ଟମାଟୋ ପକାଇଦେବି। ତ ତା ଦେହରେ ମୁଁ ଟିକେ ହଳଦୀ ଗୁଣ୍ଡ ଦେଇଛି, ଆଉ ମୁଁ ତା ଦେହରେ କିଛି ମସଲା ପାଉଡ଼ର ଦେଇଛି ଆଉ ମେଥି ପତ୍ର ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିକି ଛାଡ଼ିଦେବି। ତା ଦେହରେ ମୁଁ ଲୁଣ ନେଇଯିବି, କାହିଁକିନା ଟମାଟୋ ପକାଇଲା ପରେ ଲୁଣ ପକାଇଦେଲେ ଟମାଟୋ ବହୁତ ଜଲ୍ଦି କୁକ୍ ହେଇଯାଏ। ତାକୁ ଭଲ ଭାବରେ ମିକ୍ସ କରିକି ମୁଁ ଏବେ 2ରୁ 3 ମିନିଟ୍ ଛାଡ଼ି ନେବି।
ତାପରେ ମୁଁ ଆ ଦେହରେ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଛି, ଯେଉଁଟାକି କଲର୍ ପାଇଁ, ରାଗ ନୁହେଁ, କାହିଁକିନା ମୁଁ ଲଙ୍କା ବାଟିଛି ରାଗ ପାଇଁ। ତ ଏବେ ଦେଖନ୍ତୁ, ମୁଁ ଭାବିଥିଲି କି ମୋର ସବୁ ଆଇଟମ୍ ବନେଇ ଦେଇଥିବି ଆଉ ମାନେ ମିଷ୍ଟର ଆସିଲା ପୂର୍ବରୁ, ବଟ୍ ସେ ଆସିଗଲେ। ଛାଡ଼, ଯେତିକି ଯାକେ ବନେଇଲି ବନେଇଲି। ତ ଏବେ ମସଲା ପୁରା କଷି ହେଇଗଲାଣି। ତା ଦେହରେ ମୁଁ ଯେଉଁ ଆଳୁ ରଖିଥିଲି, ତ ମୁଁ ଆଳୁକୁ ପକାଇ ଦେଉଛି। ଆଳୁକୁ ପକାଇକି ଆପଣ ଟିକେ କଷି ନେବେ। ତାପରେ ଯେଉଁ ଡାଲିଟା, ଚଣା ଡାଲିଟା ଯେଉଁ ସିଝିକି ଥିଲା, ତାକୁ ମୁଁ ଏବେ ପକାଇ ନେବି। ହଳଦୀ ଲୁଣ ଆପଣ ଦେଖିକି ପକାଇବେ, କାହିଁକିନା ମୁଁ ସିଝେଇଲା ବେଳେ ବି ହଳଦୀ ଲୁଣ ପକାଇଥିଲି। ତ ମୁଁ ମୋର ସେଇ କ୍ୱାଣ୍ଟିଟି ୱାଇଜ୍ ପକାଉଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ୱାଇଜ୍ ପକାଇବେ। ତାପରେ ଏବେ ଚଣା ଡାଲିକୁ ଆଉ 2-3 ମିନିଟ୍ ଫୁଟେଇଲା ପରେ, ତାପରେ ଏବେ ଦେଖନ୍ତୁ, ଚଣା ଡାଲି ବନିକି ପୁରା ରେଡ଼ି ହେଇଯାଇଛି। ତା ଦେହରେ ମୁଁ ଧଣିଆ ପତ୍ର ପକାଇ ନେଇଛି। ତ ଏତିକି ଆଇଟମ୍ ମୋର ବନିଯାଇଛି: କ୍ଷୀରି, ଚଣା ଡାଲି, ଡାଲମା ଆଉ ମଟର ପନିର ବନିଯାଇଛି। ଅଟା ଏଇଠି ଅଛି, ବାସ୍ ଖାଲି ପୁରୀ ମୋତେ ସେକିବାର ଅଛି। ତ ଏଇ ସ୍ପେଶିଆଲ୍ ଡେ ପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଟାଇଟେଲରେ ରଖିଥିଲି, ଆପଣମାନେ ଭାବୁଥିବେ କ'ଣ ବୋଲି, ତ ଏଇଟା ହିଁ ଆଜିର ସ୍ପେଶିଆଲ୍। ତ ସ୍ପେଶିଆଲଟା ହେଲା ଆଜି ମୋ ହଜବେଣ୍ଡଙ୍କ ବର୍ଥଡ଼େ, ବିଶ୍ୱକର୍ମା ପୂଜାରେ। ତ ଗୁଲାବଜାମୁର ଯେଉଁ କେକ୍ଟା, ଆଜି ଯେଉଁ ଗୁଲାବଜାମୁରେ ମୁଁ ତାଙ୍କୁ ପାଇଁ ମାନେ ଏଇଟା କରିଛି, ତ ଏଇଥିପାଇଁ ତାଙ୍କ ଫେଭରାଇଟ୍ ହେଉଛି ଗୁଲାବଜାମୁନ। ମିଠା ତାଙ୍କର ବହୁତ ଫେଭରାଇଟ୍, ଯାହା ବି ସୁଇଟ୍ସ ହେଲେ ତାଙ୍କୁ ବହୁତ ପସନ୍ଦ। ତ ମୁଁ ଭାବିଲି କି କେକ୍ ଆଣିଲେ, କାହିଁକିନା କେକ୍ଟା ହଁ ସେମାନେ ସେ କାଟି ନେବେ, ତାପରେ ସେଇଟା ୱେଷ୍ଟରେ ଯିବ, ମୁଁ ହିଁ ଯାହା ଖାଇବି, ତାକୁ ଭଲ ଲାଗେନି। ତ ଯେଉଁଟା ତାଙ୍କର ପସନ୍ଦ, ତ ସେଇ ଜିନିଷରେ ହିଁ ତାଙ୍କ ପାଇଁ ସେଇଟା ହିଁ କେକ୍ ହଉ। ତ ସେଥିପାଇଁ ମୁଁ ଗୋଲାପଜାମୁନ ହିଁ କରିଥିଲି ଆଉ ତାଙ୍କୁ ବହୁତ ସେଇଟା ଭଲ ଲାଗିଥିଲା ଆଉ ସରପ୍ରାଇଜ୍ ବି ରହିଥିଲା ତାଙ୍କ ପାଇଁ। କହିଲେ ମୋତେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ବି ଏଇ ଟାଇପ୍ର, ଯେଉଁମାନଙ୍କୁ ଯାହା ପସନ୍ଦ ସେଇ ଟାଇପ୍ର କରନ୍ତୁ। ସେମିତି କିଛି ନାହିଁ ଯେ ଖାଲି କେକ୍ ଯେ ବର୍ଥଡ଼େରେ କଟା ହେବ ତା ନୁହେଁ, ତ ଏମିତି ବି ଆମେ କରିପାରିବା। ତାପରେ ମୁଁ ଏବେ ପୁରୀ ପାଇଁ ତେଲ ଗରମ କରିଦେଲି ତ ଖାଇବା, କାହିଁକିନା ତାଙ୍କୁ ବି ବହୁତ ଭୋକ ହେଲାଣି, ମୋତେ ବି ଭୋକ ହେଲାଣି ବହୁତ। ତ ମୁଁ ଏବେ ପୁରୀ ଛାଣି ନେବି। ପୁରୀ ଛାଣିଲା ପରେ ତାପରେ ଆମେ ଡିନର୍ କରିବୁ। ତ ତେଲ ଗରମ କରିକି ପୁରୀ ଛାଣୁଛି। ଦେଖନ୍ତୁ, ପୁରୀ ବହୁତ ବଢ଼ିଆ ଫୁଲିଛି। ତ ଏମିତି ସବୁ ପୁରୀ ମୁଁ ଏମିତି ଛାଣି ନେବି। ନେଲା ପରେ ତାପରେ ମୁଁ ବର୍ଥଡ଼େ ବୟଙ୍କ ପାଇଁ, ତାଙ୍କ ପାଇଁ ଡିନର୍ ଥାଳି ବନେଇବା ଷ୍ଟାର୍ଟ କରିବି। ତ ଦେଖନ୍ତୁ, ଆଜିର ଥାଳି ରେଡ଼ି ହେଇଯାଇଛି। ତ ପୁରୀ, ଚଣା ଡାଲିର ଡାଲମା, ମଟର ପନିର, କ୍ଷୀରି ଆଉ ମୁଁ ଖଟା ରଖିଛି। ଖଟା ହେଲା ସାଲମାର ଖଟା, ମାନେ ସାଲମାକୁ ଖଟା ବନେଇଛି। ତ ସେଇଟା ଏବେ ସକାଳେ ବନେଇଥିଲି, ଏବେ ବନେଇ ନଥିଲି, ତ ସେଥିପାଇଁ ସେ ରେସିପି ମୁଁ ସେୟାର କରିନି। ଆଉ ଯେବେ ଆଣି ବନେଇବି ତ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଗୋଲାପଜାମୁନ ଅଛି। ତ ଇଏ ଥିଲା ମୋର ଆଜିର ବ୍ଲଗ୍। ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି।